ଘୁମଶୁର ଜିଲ୍ଲା ଦାବିରେ ବୁଗୁଡ଼ା ବନ୍ଦକୁ ସମର୍ଥନ ଜଣାଇଲା ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ। ରାଜ୍ୟରେ ଯେତେବେଳେ 13 ଗୋଟି ଜିଲ୍ଲାରୁ ଭାଗ ଭାଗ କରି 30ଟି ଜିଲ୍ଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କରିଥିଲେ, ସେ ସମୟରେ ଗଞ୍ଜାମ ଜିଲ୍ଲାର କମ୍ ଇଲାକାକୁ ନେଇ ଗଜପତି ଜିଲ୍ଲା କରିଥିବା ବେଳେ ବର୍ତ୍ତମାନ ମଧ୍ୟ ଗଞ୍ଜାମ ଜିଲ୍ଲା ବୃହତ ହୋଇ ରହିଛି। ସେ ଦୃଷ୍ଟିକୋଣରୁ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଘୁମଶୁର ଜିଲ୍ଲା ନାମରେ ଆଉ ଗୋଟିଏ ଜିଲ୍ଲା କରିବା ପାଇଁ ଦାବି କରାଯାଉଛି। ସେହି ଦାବିକୁ ସେତେବେଳେ ଗ୍ରହଣ କରୁନଥିଲେ ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟର ଗତ ଉପନିର୍ବାଚନ ବେଳେ ପଦ୍ମପୁରକୁ ଜିଲ୍ଲା ରୂପେ ଘୋଷିତ କରିବା ପାଇଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ଏହି ମୌକାରେ ଘୁମଶୁର ଜିଲ୍ଲା ଗଠନ ଦାବି ପୁଣି ତେଜିବା ଆରମ୍ଭ ହୋଇଛି। ଏନେଇ ଜିଲ୍ଲା ଗଠନ ଦାବି କରିବା ପାଇଁ ଏକ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ସେହି କମିଟିର ଆହ୍ୱାନକ୍ରମେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକରେ ମଧ୍ୟ ଚକ ଅଖ, ଦୋକାନ ବଜାର, ସ୍କୁଲ, କଲେଜ ଏବଂ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାର ପ୍ରଭାବରେ ପାଳନ ହେଉଥିବା ବେଳେ ବ୍ଲକର ବୁଗୁଡ଼ା, ବାଲିପଦର, କରବୁଲିରେ ଏହାର ବିଶେଷ ସଫଳତା ଦେଖିବାକୁ ମିଳୁଛି। ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଯାନବାହନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଘୁମଶୁର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ, କଂଗ୍ରେସର ପ୍ରତିନିଧି ଏହି ଘୁମଶୁର ଜିଲ୍ଲା ଦାବିକୁ ଯଥାର୍ଥତା ବୋଲି ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ୱତଃପ୍ରବୃତ୍ତ ଭାବେ ସ୍ଥାନୀୟ ମଦନମୋହନ ପାଠାଗାର ସାହିତ୍ୟ ସଂସଦର ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡା ମଧ୍ୟ ସମର୍ଥନ ଜଣାଇଛନ୍ତି। ଘୁମଶୁର ଜିଲ୍ଲା ଦାବି ନେଇ ଦିନକୁ ଦିନ ବହୁ ଜନସମର୍ଥନ ମିଳୁଥିବା ମଧ୍ୟ ଦେଖାଯାଉଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡା, ଉଦୟ ଲାବଣ୍ୟ.କମ୍।